ଅପକମିଂ ମୁଭି ବିଦ୍ୟାରଣର ନୂଆ ଅପଡ଼େଟ୍ ଜାରି କରାଯାଇଛି ଏବଂ ଆପଣମାନଙ୍କୁ ଏହି ମୁଭିଟି ଦୁଇଟି ପାର୍ଟରେ ଦେଖିବାକୁ ମିଳିବ, ଯାହାକି ଗୋଟିଏ ଭାଗ ହେଲା ଓଡ଼ିଆ ଏବଂ ଆଉ ଗୋଟିଏ ଭାଗ ହେଲା ହିନ୍ଦୀରେ। ତ ଅଫିସିଆଲି ତ ଆନାଉନ୍ସ ହେଇନି, ବଟ୍ ଏହି ମୁଭିଟି ଯାହାକି ଦୁଇଟି ପାର୍ଟରେ ଆସିବ ବୋଲି ଅନୁଭବ ମହାନ୍ତି ନିଜେ କହିଛନ୍ତି। ଜି ସାର୍ଥକରେ ଆସିବାକୁ ଯାଉଛି ଗୋଟିଏ ରିଆଲିଟି ଶୋ ଦାଦାଗିରି ହୃଦୟରୁ। ସେହି ମଞ୍ଚରେ ଅନୁଭବ ମହାନ୍ତି ଆନାଉନ୍ସ କରିଛନ୍ତି ଯେ ଏହି ମୁଭିଟି ପୁରା ପେନ୍ ଇଣ୍ଡିଆରେ ରିଲିଜ୍ ହେବ, ଯାହାକି ହିନ୍ଦୀ ଏବଂ ଓଡ଼ିଆରେ ରିଲିଜ୍ ହେଇପାରେ ଏହି ମୁଭି। ତ ପ୍ଲାନିଂ ତ ଚାଲିଅଛି ଏବଂ ଏହି ମୁଭିଟିର ସୁଟିଂ ମଧ୍ୟ ଷ୍ଟାର୍ଟ ହେଇଯାତାଣି। କରୋନା ଯୋଗୁଁ ବହୁତ ହି ଡିଲେ ହେଇଛି ଏ ମୁଭିର ସୁଟିଂ। ଆଣ୍ଡ ଆପଣମାନେ ଯଦି ଦେଖିନାହାନ୍ତି ଦାଦାଗିରି ହୃଦୟରୁ, ଓଡ଼ିଆରେ ହୋଷ୍ଟ କରୁଛନ୍ତି ଅନୁଭବ ମହାନ୍ତି ଏବଂ ଜି ସାର୍ଥକର ଜି ବାଂଲାରେ ମଧ୍ୟ ଏଇ ଶୋଟି ପ୍ରସାରଣ ହେଉଛି, ଯାହାକି ତାକୁ ହୋଷ୍ଟ କରୁଛନ୍ତି ସୌରଭ ଗାଙ୍ଗୁଲି। ଆପଣମାନେ ଏଇ ଅପଡ଼େଟ୍ଟି ପାଇ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଯାହାକି ଗୋଟିଏ ଓଡ଼ିଆ ମୁଭି ପେନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ତ ବହୁତ ହି ଖୁସି ଲାଗୁଛି ଯେ ଓଡ଼ିଆ ମୁଭି ମଧ୍ୟ ହିନ୍ଦୀରେ ଯାହାକି ରିଲିଜ୍ ହେବ। ତ ଆପଣମାନଙ୍କୁ ବି ବହୁତ ହି ଦେଖିବା ପାଇଁ ପସନ୍ଦ ଲାଗିବ। ନୂଆ ଷ୍ଟୋରି, ନୂଆ ଏକ୍ସାଇଟିଂ ଡାଇଲଗ୍ସ ଆଣ୍ଡ ଆକ୍ସନ୍ର ସିକ୍ୱେଲ୍ ମଧ୍ୟ। ଓଡ଼ିଆର ଅଧିକରୁ ଅଧିକ ମୁଭି ହିନ୍ଦୀରେ ରିଲିଜ୍ ହୁଅନ୍ତା ତ ବହୁତ ହି ଭଲ ହେତା ଏବଂ ଓଡ଼ିଆର ଆହୁରି ମଧ୍ୟ ଆଗକୁ ବଢ଼ିପାରନ୍ତା ଓଡ଼ିଆ ଇଣ୍ଡଷ୍ଟ୍ରି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି ହିନ୍ଦୀରେ ଆସିବା ଦରକାର ୟା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ନିଶ୍ଚୟ
କରନ୍ତୁ। ରହୁଛି, ନମସ୍କାର।